ବି ଦେଖେଇବି କି? ହଁ, ଦେଖ। ତ ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଦେଖିପାରୁଥିବେ ମୁଁ କୁଆଡ଼େ ବାହାରିଛି। ଟାଇମ୍ ଆସିକି ଏବେ 10ଟା ପରେ ହେଇଗଲାଣି, 10ଟା 5 ପାଖାପାଖି ହେଲାଣି। ଜଲ୍ଦି ଜଲ୍ଦିରେ ବାହାରି ପଡ଼ିଛି। କ'ଣ କେମିତି ଆଜି ମୁଣ୍ଡ କୁଣ୍ଡେଇଛି, କିଛି ବି ମିରର ଦେଖିନି।
ନେଇକି ଯାଉଛି କାକରା। କାଲିଠୁ ପୁର ବନେଇକି ରଖିଦେଇଥିଲି।
ବାସ୍ ଦେଖନ୍ତୁ, ସ୍କୁଲରେ ଯେହେତୁ ପ୍ୟାରେଣ୍ଟସ୍ ଡେ ଥିଲା, ତ ପ୍ୟାରେଣ୍ଟସ୍ ଡେ ସେଲିବ୍ରେସନ୍ ହେଉଥିଲା ମୋ ସାନ ଝିଅର।
ତ ଏଇଟା ସୁଜି ତରକାରୀ ବହୁତ ସୁନ୍ଦର ଜନ୍ତୁଛି। ସେଇ ଜନ୍ତିବାଟା ମୋତେ ବହୁତ ଶିଖେଇ ଦେଇଛନ୍ତି। ନାଇଁ, ଟିଫିନଟା ଫ୍ରିଜରେ ରଖେ।
ତ ଆପଣମାନଙ୍କୁ ନିହାତି ଏ ଭିଡ଼ିଓଟି ଭଲ ଲାଗିବ।
ତ ଏଇଟା ମୁଁ ଫାଷ୍ଟ ସୁଜି ଆଉ ମଇଦାକୁ ପାଣିରେ ଭଲ ଭାବରେ ଗୋଳେଇଦେଲି।
ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତାପରେ ପାଣି ଅଳ୍ପ କିଛି ନେଇଗଲି, ଗରମ କରିକି ଚିନି ଲୁଣ ପକେଇଦେଲି।
ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚୟ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଯେବେ ଏଇଟାକୁ ମୁଁ ଏଇ ବ୍ୟାଟରଟାକୁ ପାଣି ପାଣି ଗୋଳେଇଥିଲି ଆଉ ଅଳ୍ପ କିଛି ପାଣି ନେଇଥିଲି।
ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ।
ତାପରେ ସେଇଟାକୁ ଗୋଳେଇକି ଦେଖନ୍ତୁ, ଏଇଟାକୁ ଏମିତି ବନେଇଛି, ଯୋଉଟାକି ହାତରେ ଜମା ଲାଗୁହିଁ ନାହିଁ।
ତା ସହିତ ଭିଡ଼ିଓକୁ ଏନ୍ଜୟ କରିବା।
ଆଉ ବହୁତ ସଫ୍ଟ।
ସଫ୍ଟ ହେଇଛି, ଯେତେ ବି ଚକଟିଲେ ହାତରେ ଲାଗିବନି। ଆଉ ଏଇଟା ନଡ଼ିଆ ପୁର ବନେଇକି କାଲିଠୁ ଫ୍ରିଜରେ ରଖିଦେଇଥିଲି। ଆଉ ତା ସହିତ ପିଠା ବନେଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ଏ ଯେ ଛଣା ହେଇଛି ପିଠା, ଏଠି ଖାଉଛନ୍ତି ବ୍ୟକ୍ତି ଜଣକ। ବ୍ୟକ୍ତି ଜଣକ ପିଠା ଛଣା। ହଁ, ପିଲାର ପିଠା ଭାଙ୍ଗିଲେ ତ ସବୁ ଭାଙ୍ଗି ଦଉଛୁ।
ମୁଁ ଟେକି ନେଇ ଚାଲିଲି, ତୁ ଆସ୍ଥା ନ ଆସ୍ଥା। ବାବା ଧର। ମମି, ତରକାରୀ, ଘାଣ୍ଟ ତରକାରୀ ଭିଡ଼ିଓ ସମସ୍ତଙ୍କୁ ଦବୁ ହେଲା, ବଢ଼ିଆ ଲାଗୁଛି। ୟୁଟ୍ୟୁବ ବାସିନ୍ଦା।
ଘାଣ୍ଟ ତରକାରୀଟା ବହୁତ ବଢ଼ିଆ ଲାଗୁଛି। ତୁମେ ଖାଲି ମାଛ ମୁଣ୍ଡ ନହେଲେ ପାତୁଆ ମାଛ ସିଝା।
ବହୁତ ଚୁପଚାପ ହେଇକି ଯା, ଶୁଖୁଆ ପୋଡ଼ାକୁ ଭାତ ଖାଇବୁ। ଓ ଆରେ, ପୁରା ରେଡ଼ି ହେଇଗଲା ଆମର କାକେରା ପିଠା।
କେକ୍ ଖାଇଲ? ଆଚ୍ଛା, ଆଉ କେକ୍ ଖାଇଲ, ଲଡୁ ଖାଇଲ, ଆଉ କ'ଣ ଖାଇଲ? ଆଉ କ'ଣ ଖାଇଲ ତମେ? କେକ୍ ଖାଇଲ, ଆଉ କ'ଣ ଖାଇଲ? ଟିଫିନ୍ ଖାଇନ? ଆଚ୍ଛା, ହଉ। ପ୍ରଭୁ କାଉ କିଛି କରିବନି। କାଉ କୋଉ କଲର୍ର? ହ୍ୱାଇଟ୍ କଲର୍, ଧଳା। କିଛି କୁହନି, ଚାଲ। ଭାରି କଷ୍ଟ। ଆଉ ଏମାନେ ଆଜି ମୋତେ ମୋମୋ କରିବାକୁ ଦେଇଛନ୍ତି। ମୋତେ ମୋମୋ କରିବାଟା ହିଁ କଷ୍ଟ। ସେଇ ଯୋଗୁଁ ମୁଁ ଭିଡ଼ିଓ ବନେଇବାକୁ ବି ମୋତେ ଆଜି ଇଚ୍ଛା ନାହିଁ ମୋମୋର। ଖାଲି ମୋ ଝିଅ ବସିକି ଏବେ ଭିଡ଼ିଓ ବନେଇ ଦେଉଛି। ମୁଁ ଯେଉଁଥିରେ
ଏଇଟା ଟିକେ ବଡ଼ ବଡ଼ କରିଦଉଛୁ ଆଉ।
ବଡ଼ ବଡ଼ ଜାଣି ଶୁଣିକି କରିଦେଉଛି ମୁଁ।
କିନ୍ତୁ ଆଜି ମୁଁ କରିଛି ଏଇଟା ମସଲାଟା ମୁଁ କରିଛି।
ମୋ ଝିଅ କଲା ବେଳକୁ ମୁଁ ଦେଖେଇ ପାରୁନି। ମୁଁ ଗୋଟେ ଭଲ ଦିନ ଗୋଟେ ଭଲ ଭିଡ଼ିଓଟେ ବନେଇବି।
ସବୁ ଅଟା ଚକଟାଟା ବି ଘିଅ ବି ପଡୁଛି।
ମୋ ଝିଅ ଆଉ ଦେଖନ୍ତୁ ମୁଁ କୋଉ ଭଳିଆ ଫାଷ୍ଟ ଟାଇମ୍
ସରି ସରି।
ହେଇନି ତ?
ନାଇଁ।
କୋଉ ଭଳିଆ ମୁଁ ମୋମୋ ବନେଇଛି ଦେଖନ୍ତୁ। କେହି ପ୍ଲିଜ୍ ହସିବେନି କି କମେଣ୍ଟ ଖରାପ ଦେବେନି ପ୍ଲିଜ୍ ମୋ ମୋମୋ ଦେଖିକି।
ମସଲାଟା ବଢ଼ିଆ ହେଇଛି।
ମୋବାଇଲ ଠିକ୍ ଅଛି ତ?
ହୁଁ। ତ ଚାଲନ୍ତୁ, ହେଇଯାଉ, ତାପରେ ମୁଁ ଫାଇନାଲ୍ ଆପଣଙ୍କୁ ସବୁ ଦେଖେଇବି। ସୋ ଆଉ ତା ସହିତ ମୋମୋ।
ଲୁଚି ଛପି ସବୁ ଖାଇଦିଅ।
ବଢ଼ିଆ ଲାଗୁଛି ଏତେ।
ହେଲ୍ଦି ବି।
ଆହୁରି ଭଲ।
ପରଫେକ୍ଟ ହେଇଛି ତାହେଲେ ନା?
ପୁରା ମାନେ ପରଫେକ୍ଟ ନଥବ।
ସାଇଲେଣ୍ଟ। ମୋମୋ ତ କଢ଼ା ହଉଛି, ଦେଖୁଛୁ ମୋମୋ। ଓ, ତାକୁ ଆଗେ ସର୍ଭ କରାହଉଛି କି? ଆଜି ବା ବିଗ୍ ବିଗ୍ ମୋମୋ ହେଇଛି।
ହଁ।
ଆଉ ତା ସହିତ ସୁପ୍ ଦେବି। ତ ଏଇଟା ହେଲା ଅଟାରେ ବନା ହେଇଛି ମୋମୋ, ଏଇଟା ହେଲା ସୁପ୍। ଆଉ ସୁପ୍ଟା କେମିତି କ'ଣ ହେଇକି ଏତେ ସୁନ୍ଦର ବନିଛି। ତୋର ବି ଦେଖେଇବି କି? ହଁ, ଦେଖ।
ସବୁଠୁ ବେଷ୍ଟ ହେଇଛି।
ସୁପ୍ଟା ସବୁଠୁ ବେଷ୍ଟ ହେଇଛି, ସତ କଥା। ତାପରେ ମୋମୋ।
ଘିଅର ଟେଷ୍ଟ ଆସୁଛି।
ଆକ୍ଚୁଆଲି ଘରେ କଲେ ଭଲ ଲାଗୁଛି, ବାହାରେ କଲେ ଭଲ ନାହିଁ।
तब तक नागुरी और रुद्रा का रिलेशनशिप चलेगा। एक काम करो, उसको हमारे फार्म
ମୋମୋ ଉପରେ ଟିକେ ବ୍ଲାକ୍ ସଲ୍ଟ ପକା, ବଢ଼ିଆ ଲାଗୁଛି।
ହଁ, ବାପ ପକେଇ ମୁଁ ଝିଅ ପକେଇଦିଅ।
ମା, ଦେଖିଲୁ।
ଏଥିରେ ପକା, ଏଥିରେ। ହଁ।
ସେ ସେଇଟା କାହିଁ ଖେଞ୍ଚି।
ଲଗଉଛୁ।
ହଁ।
ହଁ।